ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ। କେନ୍ଦ୍ରାପଡ଼ାର 32 ବର୍ଷୀୟ ଯୁବକଙ୍କଠାରେ କୋଭିଡ-19 ଭୂତାଣୁ। ସ୍ୱାସ୍ଥ୍ୟ ବିଭାଗର ସୂଚନା, ମାର୍ଚ୍ଚ 24ରେ ଦୁବାଇରୁ ଫେରିଥିଲେ ସମ୍ପୃକ୍ତ ଯୁବକ। 40ରେ ପହଞ୍ଚିଲା ରାଜ୍ୟର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟ ତମାମ ଲୋକେ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ। ମାସ୍କ ନଥିଲେ ରୁମାଲ କିମ୍ବା କପଡ଼ା ବାନ୍ଧିବାକୁ ପରାମର୍ଶ। ଆସନ୍ତା 9 ତାରିଖ ସକାଳ 7ଟାରୁ କଡ଼ାକଡ଼ି ଲାଗୁ ହେବ ନିୟମ। ସନ୍ଦିଗ୍ଧ କରୋନା ସଂକ୍ରମିତଙ୍କ ପାଇଁ ଟେଲିମେଡିସିନ ହେଲ୍ପଲାଇନ୍ ନମ୍ବର ଜାରି କଲେ ରାଜ୍ୟ ସରକାର। ଫୋନ୍ କରି ମାଗଣାରେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ ସନ୍ଦିଗ୍ଧ। ଜନତାଙ୍କ ସେବାରେ ସ୍ୱେଚ୍ଛାକୃତ ଭାବରେ ସାମିଲ ହେବାକୁ ଡାକ୍ତରମାନଙ୍କୁ ଅପିଲ। 32 ଆକ୍ରାନ୍ତଙ୍କ ସହିତ ରାଜ୍ୟର କରୋନା ଏପିସେଣ୍ଟର ଖୋଦ୍ ରାଜଧାନୀ ବମିଖାଲ ଏବଂ ସୂର୍ଯ୍ୟନଗରର ଦୁଇ ପରିବାରରୁ ଅଧିକାଂଶ ଆକ୍ରାନ୍ତଙ୍କୁ ନେଇ ବଢ଼ିଛି ଚିନ୍ତା। ସେପଟେ କଟକ ସାଲେପୁରରେ ମଧ୍ୟ ସମାନ ଢଙ୍ଗରେ ସଂକ୍ରମଣ ଆଶଙ୍କା, ତିନିଟି ୱାର୍ଡ ସିଲ୍। ସଟ୍ଡାଉନ୍ ପରେ ପୁଣି ଅମାନିଆଙ୍କ ମନମାନି। ସାମାଜିକ ଦୂରତ୍ୱ ଭୁଲି ଟ୍ୱିନ୍ ସିଟି ସହିତ ଭଦ୍ରକ ହାଟ ବଜାରରେ ହାଉଯାଉ। ଉଲ୍ଲଂଘନକାରୀଙ୍କୁ ସାବାଡ଼ କଲା ପୋଲିସ। ରାଜ୍ୟବ୍ୟାପୀ ହାଟରେ କଟକଣା। ରାଜଧାନୀରେ ଡୋରଷ୍ଟେପ୍ରେ ମିଳିବ ଜରୁରୀ ସାମଗ୍ରୀ। କରୋନା ମୁକାବିଲା ପାଇଁ କେନ୍ଦ୍ରର ବଡ଼ ନିଷ୍ପତ୍ତି। ବର୍ଷେ ଯାଏ 30% କମ୍ ଦରମା ପାଇବେ ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ସାଂସଦ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ରାଜ୍ୟପାଳ ମଧ୍ୟ ନେବେ କମ୍ ବେତନ। ସେପଟେ 2 ବର୍ଷ ପାଇଁ ସାଂସଦ ପାଣ୍ଠି ସ୍ଥଗିତ। ଦେଶରେ ସେଞ୍ଚୁରୀ ପାର କରୋନା ମୃତ୍ୟୁ ସଂଖ୍ୟା। 111 ମୃତ, 4281 ଆକ୍ରାନ୍ତ। ନିଜାମୁଦ୍ଦିନ ଲିଙ୍କରେ 25,500 ଲୋକଙ୍କୁ କ୍ୱାରେଣ୍ଟାଇନ୍। ସ୍ୱାସ୍ଥ୍ୟ ବିଭାଗର ସୂଚନା, ମହିଳାଙ୍କ ଅପେକ୍ଷା ପୁରୁଷଙ୍କୁ ହେଉଛି ଅଧିକ କରୋନା। 10,000 ଛୁଇଁବ ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା। 3.5 ଲକ୍ଷ ଆକ୍ରାନ୍ତ। ୟୁଏସ୍ ସର୍ଜନ ଜେନେରାଲଙ୍କ ଚେତାବନୀ, ଦେଶବାସୀଙ୍କ ପାଇଁ ସବୁଠାରୁ କଠିନ ସପ୍ତାହ। ଏପଟେ ବିଶ୍ୱରେ 70,000 ଡେଇଁଲା ମୃତ୍ୟୁ, ପାଖାପାଖି 13 ଲକ୍ଷ ଆକ୍ରାନ୍ତ। ଲମ୍ବା ଚାଲିବ କରୋନା ବିରୋଧୀ ଲଢ଼େଇ। ବିଜେପି ପ୍ରତିଷ୍ଠା ଦିବସରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତ୍ର, ଗରିବଙ୍କୁ ସହାୟତା କର। ସମସ୍ତେ ଘରେ ତିଆରି ମାସ୍କ ପିନ୍ଧିବା ସହିତ 5 ଜଣଙ୍କୁ ଉପହାର ଦେବାକୁ ଦେଲେ ଆହ୍ୱାନ। ଆମେରିକାରେ ବାଘକୁ କରୋନା ସଂକ୍ରମଣ ପରେ ଭାରତର ସବୁ ଚିଡ଼ିଆଖାନାରେ ହାଇ ଆଲର୍ଟ। 24 ଘଣ୍ଟା ସିସିଟିଭି କ୍ୟାମେରାରେ ଜନ୍ତୁଙ୍କର ଗତିବିଧି ଲକ୍ଷ୍ୟ ରଖିବାକୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। ଏବଂ କରୋନା ଯୁଦ୍ଧରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ବିପଦପୂର୍ଣ୍ଣ ଭୂମିକାରେ ପୋଲିସ ଏବଂ ସଫେଇ କର୍ମଚାରୀ। ପୋଲିସ କର୍ମଚାରୀଙ୍କର ବ୍ୟକ୍ତିଗତ ଏବଂ ପାରିବାରିକ ବଳିଦାନର ଭିଡିଓ ଟ୍ୱିଟ୍ କରି ପୁଣି ମୁଖ୍ୟମନ୍ତ୍ରୀଙ୍କ ଅପିଲ, ନିଜ ଭଲ ପାଇଁ ଲକଡାଉନ ପାଳନ୍ତୁ।